ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମ୍ୟାଜିକ୍। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ପ୍ୟାକ୍ ଗୋଟେ ଆମର ବନେଇକି ରେଡ଼ି ହେଇଗଲା, ପୁରା କ୍ରିମି କ୍ରିମି ଟେକ୍ସଚର। ଯେତେବେଳେ ଆମେ ସାମ୍ପୋ ଏଇଥିରେ କରିବା ନା, ଚୁଟି ମୂଳକୁ କେତେ ନାରିଶମେଣ୍ଟ ମିଳିବ, ଆପଣମାନେ ଏଇ ଫର୍ମରୁ ହିଁ ଦେଖିକି ହିଁ ଜାଣିପାରୁଥିବେ। ତ ଏଇଟାକୁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ସାମ୍ପୋରେ ମାତ୍ର ଦୁଇଟି ଜିନିଷ ମିଶେଇକି ଲଗେଇବା। ସାଧାରଣତଃ ଆମେ ସାମ୍ପୋ କଲାବେଳେ ଖାଲି ଡାଇରେକ୍ଟ ହିଁ ସାମ୍ପୋରେ ଆମେ ଚୁଟିକି ସଫା କରିଦେଇଥାନ୍ତି, କିନ୍ତୁ ଆଜି ଆମେ ସାମ୍ପୋରେ ମାତ୍ର ଦୁଇଟି ଜିନିଷକୁ ମିଶେଇକି ଲଗେଇବା, ଯାହାଦ୍ୱାରା ହେବ କ'ଣ ନା ଆମ ଚୁଟି ଗୁଡ଼ିକ ଆଉ ଫ୍ରିଜ୍ ହେଇକି ରହିବନି, ଡ୍ରାଏ ହେବ ନାହିଁ, ପୁରା ସ୍ମୁଥ୍ ହେଇକି ଚୁଟି ରହିବ, ସିଲ୍କି ସାଇନି ହେବ। ତା ସହିତ ଆମ ଚୁଟି ମୂଳରେ ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବି ରହିଯାଇଥାଏ, ତ ସାଧାରଣତଃ ଆମେ ଦେଖିଥିବା ସାମ୍ପୋ କଲା ପରେ ବି ଟିକେ ଟିକେ ଅଏଲ୍ ଆମର ମାନେ ଚୁଟି ମୂଳ ଲାଗିଥାଏ, ତ ସେ ପ୍ରୋବ୍ଲେମ୍ ମଧ୍ୟ ବିଲକୁଲ ବି ରହିବନି। ଥରେ ହିଁ ସାମ୍ପୋ କଲା ପରେ ଚୁଟି ପୁରା କ୍ଲିନ୍ ହେଇଯିବ, ଏକ୍ସଟ୍ରା ଅଏଲ୍ ସବୁ ରିମୁଭ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମିଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ପ୍ରଥମ ଥରକ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଯେଉଁଟା ନାଲି ରଙ୍ଗରେ ସେଟା ଲେଖା ହେଇଛି ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍କୁ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସେମିତି କରିବା ଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ ସବସ୍କ୍ରାଇବ୍ ହେଇଯିବ, ତା ସହିତ ମୋର ଯେତେ ଫ୍ୟୁଚର ଭିଡ଼ିଓର ଅପଡେଟ୍ସ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଆମେ ଆଜି ଆମର ରେମିଡ଼ି ବନେଇବା ପାଇଁ ଏଠି ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଏମିତି ସଫାର ଗୋଟେ ପ୍ଲେନ୍ର ବାଉଲଟେ ନେଇଯାଇଛି। ତ ଏବେ ଆମେ ଏଥିରେ କ'ଣ କରିବା ନା ଆପଣମାନଙ୍କର ଯାହା ବି ଫେଭରାଇଟ୍ ସାମ୍ପୋ ଅଛି, ଆପଣମାନେ ତାକୁ ଏଥିରେ ଆଡ଼୍ କରିନିଅନ୍ତୁ। ମୋର ଫେଭରାଇଟ୍ ସାମ୍ପୋ ହେଉଛି ହେଡ୍ ଆଣ୍ଡ ସୋଲ୍ଡର। ତ ମୁଁ ଏଠି ହେଡ୍ ଆଣ୍ଡ ସୋଲ୍ଡରର ଗୋଟେ ଏମିତି ଛୋଟ ସାଚେଟ୍ ପାଉଚ୍ ନେଇଯାଇଛି। ତ ଏଇଟାକୁ ମୁଁ ଟୋଟାଲ୍ ଏଥିରେ ଆଡ଼୍ କରିଦେବି। ଆପଣମାନେ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ ଚୁଟିର ଲେନ୍ଥ ହିସାବରେ। ଯଦି ଆପଣମାନଙ୍କ ଚୁଟିର ଲେନ୍ଥ ଅଧିକା ଅଛି, ତାହେଲେ ଆପଣମାନେ ଅଧିକା ଆମାଉଣ୍ଟର ସାମ୍ପୋ ନେଇକିନା ବନେଇ ଦିଅନ୍ତୁ। ମୋର ଏତିକି ହିଁ ସଫିସିଏଣ୍ଟ ହେଇଯିବ, ତ ସେଥିପାଇଁ ମୁଁ ଗୋଟେ ଏମିତି ସାଚେଟ୍କୁ ୟୁଜ୍ କରିନେଇଛି। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଆମେ ତ ସାମ୍ପୋ ଏବେ ନେଇଗଲେ, ଏଇଥିରେ ଆମେ ଆଉ ଚୁଟିକୁ ମଇଶ୍ଚରାଇଜ୍ କରିବା ପାଇଁ ଆଉ ସ୍ମୁଥନେସ୍ ରଖିବା ପାଇଁ, ସିଲ୍କି ସାଇନିଂ କରିବା ପାଇଁ ଏଥିରେ ଏବେ ଆମେ ଆଉ ଦୁଇ ତିନୋଟି ଜିନିଷକୁ ଆଡ଼୍ କରିନେବା। ତ ଏବେ ଆମେ ଏଥିରେ କ'ଣ ଦେବା ଫ୍ରେଣ୍ଡସ୍? ଆମେ ଏଥିରେ ଦେବା ଲେମ୍ବୁ। ମୁଁ ଏଠି ଗୋଟେ ଲେମ୍ବୁକୁ ରଖିନେଇଛି। ଏବେ ଏଇ ଲେମ୍ବୁକୁ ଫାଷ୍ଟ ଆମେ ଟିକେ ଏଇଟା ସାଇଡ଼୍ କରିକି ଏଥିରେ ଆମେ ଗୋଟେ ଛୋଟ କଟ୍ଟେ ଲଗେଇଦେବା। ଫ୍ରେଣ୍ଡସ୍, ଲେମ୍ବୁରେ ଥାଏ କ'ଣ ନା ଆମର ସାଇଟ୍ରିକ୍ ଏସିଡ୍ ଥାଏ, ଭିଟାମିନ୍ ସିରେ ମଧ୍ୟ ଏଇଟା ଭରପୁର ହେଇଥାଏ। ତା ସହିତ ଏଇଟା ଆମର ରୁପି ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଚୁଟି ମୂଳରେ ଯେତେବେଳେ ଏଇଟା ଲାଗିବ, ଆମର ଯାହା ବି ଏକ୍ସଟ୍ରା ମୂଳ ଚୁଟିମାନଙ୍କ ମୂଳରେ ଯେଉଁ ରୁପି ଗୁଡ଼ିକ ଥାଏ, ତ ସେ ସମସ୍ୟାରୁ ମଧ୍ୟ ଆମକୁ ସଲ୍ୟୁସନ୍ ମିଳିପାରିବ। ଲେମ୍ବୁକୁ ଯଦି ଆମେ ସାମ୍ପୋରେ ଆଡ଼୍ କରିକି ଲଗାଉଛନ୍ତି, ତ ଆମକୁ ଏଥିରେ ଦୁଇଟି ଫାଇଦା ମଧ୍ୟ ହେଇପାରିବ। ଏବେ ଆମେ ଟୋଟାଲ ଏଇଠି ଗୋଟେ ଫାଳ ଲେମ୍ବୁ ନେଇଗଲି, ତ ଟୋଟାଲ ଫାଳ ଲେମ୍ବୁକୁ ଆମେ ଏଥିରେ ଏବେ ସ୍କୁଇଜ୍ କରିକି ଟୋଟାଲ ଲେମ୍ବୁ ରସକୁ ଆମେ ଏଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ମଞ୍ଜିଟି ରହିଗଲା, ତ କିଛି ପ୍ରୋବ୍ଲେମ୍ ବି ନାହିଁ, ଏଇଟା ସଫା କଲାବେଳେ ଆମର ବାହାରିଯିବ। ତ ଲେମ୍ବୁ ରସ ଆମେ ଏଥିରେ ଆଡ଼୍ କରିସାରିଛନ୍ତି। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା ସେକେଣ୍ଡ ଜିନିଷ ହେଉଛି ଚିନିର ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ କିଛି ଚିନିର ଗୁଣ୍ଡକୁ ରଖିନେଇଛି। ଫ୍ରେଣ୍ଡସ୍, ଚିନିର ଗୁଣ୍ଡ ଆଡ଼୍ କଲେ ହେବ କ'ଣ ନା ଯେଉଁଟାକି ଆମ ଚୁଟି ମୂଳରୁ ଏକ୍ସଟ୍ରା ଅଏଲ୍କୁ ଆବଜର୍ଭ କରିବାରେ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଏଇ ଚିନିକୁ ଯେତେବେଳେ ଆମେ ସାମ୍ପୋରେ ଆଡ଼୍ କରିବା, ତ ଏଇଟା ଆମ ନ୍ୟାଚୁରାଲ୍ ସାଇନ୍ ଗୋଟେ ଦେବ ଚୁଟିକୁ। ତା ସହିତ ଆମର ଚୁଟି ଝଡ଼ିବା ସମସ୍ୟା ଦୂର ହେବ, ଚୁଟିର ଗ୍ରୋଥ୍ ଭଲସେ ହେଇପାରିବ ଆଉ ଚୁଟି ବହୁତ ବଢ଼ିଆ ସେ ମଧ୍ୟ ସଫା ହେଇପାରିବ। ସେଥିପାଇଁ ଏଥିରେ ଗୋଟେ ଚାମଚ ଚିନିକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେଲେ, ଚିନିର ଗୁଣ୍ଡକୁ ଆଡ଼୍ କରିନେଇଛନ୍ତି। ଚିନି ତ ଡାଇରେକ୍ଟ ନେଲେ ଏଥିରେ ହେବନି, ତେଣୁ ଆପଣମାନେ ଚିନିକୁ ଗୁଣ୍ଡ କରିକି ଚିନିର ଗୁଣ୍ଡକୁ ଆଡ଼୍ କରିନିଅନ୍ତୁ। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଆମେ ଏଥିରେ ଅଲରେଡ଼ି ଦୁଇଟି ଜିନିଷକୁ ମିଶାଇ ସାରିଛନ୍ତି। ଏବେ ଲାଷ୍ଟ ଗୋଟିଏ ଜିନିଷ ମିଶାଇବା ଆମେ, ଯେଉଁଟାକି ହେଲା aloe vera gel. Friends, aloe vera ଜେଲ୍ର ତ ଯାହା ସବୁ ପ୍ରପର୍ଟିଜ୍ ଅଛି, ଆମେ ସମସ୍ତେ ଜାଣିଛନ୍ତି। ଆଲୋଭେରା ଜେଲ୍ ଆମର vitamin A, vitamin E, vitamin ସିରେ ଭରପୁର ଥାଏ। ଏଇଟା ପ୍ରକୃତିର ଗୋଟେ ବରଦାନ ବି ଆମ ଚୁଟି ପାଇଁ, ସ୍କିନ୍ ପାଇଁ। ତ ଏଇଟା ଅଲ୍ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ଆଉ ଆଲୋଭେରା ଜେଲ୍ ଆମ ଚୁଟି ମୂଳକୁ ପୁରା ହାଇଡ୍ରେଟ୍ କରିକି ରଖେ, ସ୍ମୁଥ୍ ସିଲ୍କି ସାଇନି ବନେଇଥାଏ, ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ ଦୂର କରେ। ତ ଆଲୋଭେରା ଆମେ ଯେତେବେଳେ ଏଇ ସାମ୍ପୋରେ ମିଶେଇକି ଲଗେଇବା, ତ ଏଇଟା ଆଉ ଟିକେ ଆର ପ୍ରପର୍ଟିଜ୍ କି ସବୁ ବଢ଼େଇ ଦେଇଥାଏ। ମୁଁ ଏଠି ମାର୍କେଟ ବାଲାର ଆଲୋଭେରା ଜେଲ୍ ନେଇଛି। ଆପଣମାନେ ଯଦି ଡାଇରେକ୍ଟ ଆଲୋଭେରା ଜେଲ୍ ମଧ୍ୟ ଗଛର ନେବାକୁ ଚାହିଁବେ, ତ ଆଡ଼୍ କରିପାରିବେ, ସେଇଟା ବହୁତ ହିଁ ଭଲ ହେଇଥାଏ। ମୋ ପାଖରେ ଆଜି ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଏମିତି ମାର୍କେଟର ୟୁଜ୍ କରିନେଇଛି। ଆପଣମାନେ ଯଦି ସେମିତି ମିଳୁଛି, ତାହେଲେ ଡେଫିନେଟଲି ଆଡ଼୍ କରନ୍ତୁ। ତ ଏବେ ଏଥିରେ କ'ଣ କରିବା ନା ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଏମିତି ଗୋଟେ, ବାସ୍ ଏତିକି। ଆମେ ଏଥିରେ ଆଲୋଭେରା ଜେଲ୍କୁ, ମୋ ପାଇଁ ଏତିକି ସଫିସିଏଣ୍ଟ, ତ ସେଥିପାଇଁ ମୁଁ ଏତିକି ଆଡ଼୍ କରିନେଉଛି। ଆପଣମାନେ ଲେନ୍ଥ ହିସାବରେ ୟାକୁ ମଧ୍ୟ କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏବେ ଆମେ ସବୁ ଜିନିଷକୁ ଏଥିରେ ଅଲରେଡ଼ି ମିଶାଇ ସାରିଛନ୍ତି। ଏବେ ତାକୁ ଭଲସେ ଆମେ ମିକ୍ସ କରିନେବା, ଯେମିତି ଇକ୍ୱାଲି ସବୁ ଜିନିଷ ଆମର ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମ୍ୟାଜିକ୍। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ପ୍ୟାକ୍ ଗୋଟେ ଆମର ବନେଇକି ରେଡ଼ି ହେଇଗଲା, ପୁରା କ୍ରିମି କ୍ରିମି ଟେକ୍ସଚର। ଯେତେବେଳେ ଆମେ ସାମ୍ପୋ ଏଇଥିରେ କରିବା ନା, ଚୁଟି ମୂଳକୁ କେତେ ନାରିଶମେଣ୍ଟ ମିଳିବ, ଆପଣମାନେ ଏଇ ଫର୍ମରୁ ହିଁ ଦେଖିକି ହିଁ ଜାଣିପାରୁଥିବେ। ତ ଏଇଟାକୁ ଭଲସେ ପୁରା ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆକୁ ଆପଣ ମାନେ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ତାର 10-15 ମିନିଟ୍ ପୂର୍ବରୁ ଚୁଟିକୁ ଟିକେ ହାଲକା ଓଦା କରିନିଅନ୍ତୁ। ଟିକେ ହାଲକା ଓଦା ମାନେ କି ପୁରା ଓଦା ହେବନି, ଯେମିତି ପାଣି ବୋହିଲା ଭଳିଆ ସେଇ ଟାଇପ୍ର କରନ୍ତୁନି। ଜଷ୍ଟ ଯେମିତି ଟିକେ ଓଦା ଓଦା ଟାଇପ୍ର ରହୁଥିବ, ସେଇଭଳିଆ ଟିକେ ଆପଣମାନେ ଓଦା କରିନିଅନ୍ତୁ। ତାପରେ ଏଇ ସାମ୍ପୋଟିକୁ ଭଲରେ ଚାରିଆଡ଼େ ମାସାଜ କରିନିଅନ୍ତୁ। ଚୁଟିର ମୂଳରେ, ଚୁଟିର ଲେନ୍ଥରେ ସବୁଆଡ଼େ ୟାକୁ ଆପଣମାନେ ଭଲସେ ଲଗେଇ ନିଅନ୍ତୁ। ତାପରେ ଭଲସେ ଟିକେ ରଖିଦିଅନ୍ତୁ 10-15 ମିନିଟ୍। ତାପରେ ଅଧଘଣ୍ଟା ଖଣ୍ଡେ ଛାଡ଼ିକି ଚୁଟିକୁ ଆପଣମାନେ ସାଧା ପାଣିରେ ଧୋଇ ନିଅନ୍ତୁ, ଦେଖିବେ କେତେ ମିରାକିଲ୍ ରେଜଲ୍ଟ, ପୁରା ମ୍ୟାଜିକ୍ ରେଜଲ୍ଟ ଆମକୁ ମିଳିବ। ରେଡ଼ି ହେଇଗଲା ଆମ ଚୁଟିରେ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇ ନେଉଛି ଆପଣମାନଙ୍କୁ କେମିତି ଏଇଟାକୁ ଆମେ ଲଗେଇବା।
ଅଧଘଣ୍ଟା ପୂର୍ବରୁ ବାସ୍ ଆମକୁ ଏଇଟାକୁ ଲଗେଇବାର ଅଛି ମୁଣ୍ଡରେ ଭଲସେ। ଚୁଟିର ମୂଳରେ ମୂଳରେ ଏମିତି ଦି ହାତରେ ନେଇକି ମାସାଜ କରି କରିକିନା ଲଗେଇ ଦିଅନ୍ତୁ। ଅଧଘଣ୍ଟେ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଆପଣମାନେ, ମୁଁ ଏଇ ପାଖରେ ଦେଇ ନେଇଛି, ଦେଖନ୍ତୁ କେଉଁ ଭଳି ଭାବରେ ଏକୁ ସାମ୍ପୋ କରିବାକୁ ପଡ଼ିବ। ଚୁଟିର ଟୋଟାଲ ଲେନ୍ଥରେ ଆଉ ଚୁଟିର ମୂଳରେ ଟୋଟାଲ ଆମେ ଲଗେଇଦେବା। ତାପରେ ସାଧା ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ଦେଖିବେ ଚୁଟି କେତେ ସ୍ମୁଥନେସ୍ ଆମର ଅଛି। ଆଉ ଶୁଖିଗଲା ପରେ ଏଇଟା ପୁରା ସିଲ୍କି ସାଇନି ହେବ, ଗ୍ୟାରେଣ୍ଟି ଏଇଟା। ତ ଡେଫିନେଟଲି ଆପଣମାନେ ସାମ୍ପୋରେ ଏମିତି ଆଡ଼୍ କରିକିନା ଲଗାନ୍ତୁ ଆଉ ତା'ର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିର ରେମେଡ଼ି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆମ ଚ୍ୟାନେଲକୁ, ଆମ ପରିବାର ସହିତ ଫ୍ରେଣ୍ଡସ୍ ଯୋଡ଼ି ଯାଆନ୍ତୁ। ତ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହୁଛି। Bye bye and thank you for watching.